କଥା ଶିଖିନାହାନ୍ତି ଏପର୍ଯ୍ୟନ୍ତ, ଶିଖିଲେ ଦେଖ।
ତମେ ଶିଖଉନ ଏଠି ରହିକି।
ତମ ଘର ତ ରହିପାରିବ ଏକୁଟିଆ, ମୁଁ ଏଠି ରହିନି।
ହଁ।
ଖାଇପାରିବ ନା ରୋଷେଇ
ସେ ଖାଇବା କଥା ପ୍ରୋବ୍ଲେମ।
ମତେ ଟିକେ ଶିଖେଇବି।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମୋ ଦିଦିଙ୍କ ଘରେ ଏପରି ପୂଜା ହୁଏ। ମୁଁ ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ହେଠି ଦେଖିବୁ।
କନ୍ୟା ପୂଜା କୁହନ୍ତି, ମୁଁ ଜାଣିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି କେମିତି କ'ଣ ପୂଜା କରନ୍ତି।
ଆରେ ଘର ଦେଖିବୁ।
ଫାଷ୍ଟ ଆଣ୍ଟି ପିଲାମାନଙ୍କର, ଝିଅ ଛୁଆଙ୍କର ଗୁଡ଼ ଧୋଇ ଦେଉଛନ୍ତି। ଆଣ୍ଟି, କେମିତି କ'ଣ ବଡ଼ ହେନେ ପୂଜା ହବ ନା ଛୋଟ ବେଳକୁ ଖାଲି ଯାଉଛ?
ପ୍ରତି ବର୍ଷ କରି।
ଛୋଟ 9 ବର୍ଷ ପର୍ଯ୍ୟନ୍ତ, ଛୋଟ 9-10 ବର୍ଷ।
ଚାଲ, ସେ ତଳ ବାଲି ହବ ପା, ସେ ଗୁଡ଼ ଧୋଇଦେବେ, ସମ୍ମାନ କଲେ ପୁଛି ଦଉଛନ୍ତି ଏଇଟା, ସେ ପୁଛି ଦେବେ। ଏଇ ହେଟି କର।
ବସ ବସ, ଏଇଠି ଏଇଠି ଠିଆ ହୁଅ।
ଆ ଏଇଠିକା।
କେମିତି କ'ଣ 9-10 ଜଣ ହେନେ ପୂଜା ହବ ନା ସେମିତି ଯେତେ ଛୁଆ ପିଲା ହେନେ ବି ଚଳିବ?
ନଅଟା।
ନିହାତି 9ଟା।
ନଅଟା ଝିଅ, ନବରାତ୍ରି ତ।
ଆଜ୍ଞା, ଏଇଟା ନବରାତ୍ରି ହୁଏ। ମିନିମମ୍ 9ଟା ଝିଅ ଦରକାର, ହଁ?
ଦରକାର, ଉପରେ ହେଲେ ଅସୁବିଧା କିଛି ନାହିଁ।
ଆଜ୍ଞା।
ପିଲା ଆସିବେ।
ତାଙ୍କର ନିୟମ 9 ଜଣ।
9 ଜଣ ଆମର।
ତାକୁ ଲଗେଇକି, ହଁ, ଏଇ ତାକୁ ଲଗେଇକି ନ ଇଏ ବଡ଼ ନୁହେଁ, ଇଏ ବଡ଼ ହେଇଛି।
ଯଦି 9ରୁ କମ୍ ହୁଏ ବି ପୂଜା କରିହବନି?
ଟିକେ ପ୍ରୋବ୍ଲେମ, ଖୋଜିକି ଆଣିତେ ପଡ଼ିବ।
ଆଜ୍ଞା।
ନିୟମଟା ହଉଛି 9 ଜଣ।
ଆଣ୍ଟି, ପଟିଆ ଫଟିଆ ପକାଯାଏନି ନା କ'ଣ ଶାଢ଼ୀ ପକାଯାଏ? ଓନ୍ଲି ଶାଢ଼ୀ? ହଳଦୀ କଲରର ଶାଢ଼ୀ।
ହଳଦୀ ନାଇଁ, ନାଲି।
ସବୁ ଝିଅ ଛୁଆକି ପଳେଇ ଆସିବେ।
ଏଇ ସବୁ ହେଇଯିବ ଜାଗା।
ଛୁଇତେ ଦେମିନି ତାଙ୍କର, ମୁଁ ବି ଦେମିନି।
ହଉ, ଭଲ।
ଭଲ।
କାହିଁକି ନା ତମେ ସବୁ ଭାତ ଫାତ ଖାଇଛ ନା, ସେଟା ମୁଁ ଆର ଥର ଜାଣିଥିଲିନି, ମତେ ମନା କରାହେଲା, କହିଲା ଏଙ୍କର ବା ଦୁର୍ଗା ରୂପରେ ପୂଜା ହଉଛି।
ଯେଉଁମାନେ ଭାତ ଫାତ ଖାଇଥାନ୍ତି ବି ସେମାନେ ଛୁଇଁବେନି?
ଭାତ ମାନେ ଆମର ନିରାମିଷ ଖିଆ।
9 ଦିନ ହେଲା କିଛି ଖିଆ ଖାଲି ଫଳ।
9 ଦିନ
ଫଳ।
ସେ ମାନେ ଭାତ ଖାଉଛନ୍ତି ନିରାମିଷ, କିନ୍ତୁ ମୁଁ ଫଳ।
ସେ ହଉଛି ଫଳ ଖାଇଛି।
ପାଣି ଦେଇକି।
ଆଜି ଗୋଟେ ଦିନ ଉପବାସ କରିଥିବ ବୋଧେ?
9 ଦିନ।
9 ଦିନ ନା ଆଜି କିଛି ସେମିତି ନାହିଁ, କିଛି ଖାଇ ଫଳ ଖାଇଦେବ?
ମାରି ହବ ତାରପରେ।
ସାବୁନ ତେଲ ସେସବୁ କିଛି ନୁହେଁ, ଛୁଆଁ ଯିବନି।
ଆମେ ତ ଦେଖୁଛୁ ଫାର୍ଷ୍ଟ ଟାଇମ୍ ପାଇଁ ନିଆରା ପୂଜା।
ଏଇଟା ଗଙ୍ଗା ପାଣି। ଦି ପଇସା ସବୁ
ଏଇ ଲାଇଟଟା আমি ହାୱା ଦଉଛି।
ୟା ଦେହରେ ଆଣ୍ଟି, ୟା ଦେହରେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ଟିକେ?
ଏর ଭିତରେ ଅଛି ଫୁଲ, ଗଙ୍ଗା ଜଳ, ଏଠି କୁମକୁମ, ଏଠି ସିନ୍ଦୁର, ଅରୁଆ ଚାଉଳ, ଧୂପ, ଦୀପ, ଲଙ୍ଗ।
ପୂଜାରେ ଏତିକି ସବୁ ମାନେ।
ମିନିମମ୍ ଏତିକି ଆବଶ୍ୟକ।
ବାତାସଟା ଦଉଛି ନା ହାୱାଟା।
ଆଉ ଗୋଟେ ଦୌଡ଼ିକି ଆଇଲା କୁଟି।
ଏ ଆନା, ଏଇ ବେଟା।
ହାୱାଟା ଜୋର ଦଉଛି, ବୁଝିଲ?
କୁହନ୍ତୁ।
ଆମେ 9 ଦିନ ଉପାସ କରିକି ଯେତିକି ପୂର୍ଣ୍ଣ ଫଳ ଲାଭ ନା କରିବି, ଏଇ 9 ଦିନ ମାଙ୍କର ପୂଜା ପରେ ଲାଷ୍ଟ ଦିନରେ ଯୋଉ କୁମାରୀ ପୂଜା ହବ, ଏଇ ପୂଜାରେ ମାନେ ମା ବେଶୀ ସନ୍ତୁଷ୍ଟ ହୁଅନ୍ତି।
କେତେ ବର୍ଷ ହେଲାଣି ଏଠି ପୂଜା କଲେ?
ସେ ଆଇଲା ପାଖକୁ।
ଏଇ ମୁଁ କରୁଛି ଏଇ
ମିନିମମ୍ ମ୍ୟାରେଜ କଲା କତିରୁ?
ନା, ଏଇ 5-6 ବର୍ଷ ହେଲା।
ଯେଉଁମାନେ ଆଣ୍ଟି ମ୍ୟାରେଜ କରିଥିବେ ସେମାନେ ଏଇ ପୂଜାଟି କରିବେ?
ସମସ୍ତେ କରିପାରେ।
ସମସ୍ତେ କରିପାରିବେ।
ଆସୁନୁ, ଆ କିଛି କରିବି।
ଡାକ ଡାକ, ଛୁଆ ଦିନ କେହି ଫିରନ୍ତିନି।
ନାହିଁ।
ଶଙ୍ଖଟା ମାରିନି, ଶଙ୍ଖ ମାରିନି।
ଶଙ୍ଖ ମା ବାସ ତ।
ଶଙ୍ଖ ଦଉ।
ଭିତରେ ବସ।
ପକଉନୁ।
କିଏ ଫୁଲ ଦେଲା?
ଆଣ୍ଠୁଟା
ତମେ କେହି ଖାଇବ କି ନା ସେଟା ସେମିତି ଖାଅ।
ସେମିତି କିଛି ନାହିଁ ଆଁ?
ହଁ, ସେ ସେ ରଖିଲା।
ସେ ଖାଇନେ ଖାଇବେ।
ଖାଇବେ।
ସେ ରହିଲା ତାର ଭୋଗ ମାନେ
ତାର ଗୋଟେ ବିଧି ଆଉ ଦିଆଯାଏ ଆଉ।
ମାଙ୍କର ଫେଭରେଟ ଲଙ୍ଗ ପଡିବ।
ମାଙ୍କ ନାଁ କଣ? କିଛି ନା ସେମିତି ନାଁ ନାହିଁ?
ମୁଁ ମା ବଗଲାମୁଖୀକୁ ପୂଜା କରେ।
କଣ କହିଲେ?
ବଗଲାମୁଖୀ।
ବଗଲାମୁଖୀ। ଏ ପୂଜାଟି ହେଉଛି ବଗଲାମୁଖୀଙ୍କର।
ହଁ, ଦେବୀଙ୍କର ନଅ ସ୍ୱରୂପ ଅଛି, ତମେ ତାର ଭିତରେ ଯୋଉଟା କରିପାର। ମୋର ଫେଭରେଟ ମୋର ବଗଲାମୁଖୀ।
ଏ ଦେବୀ ନଅ ରୂପ ନିଅନ୍ତି ଆଁ? ଏଟା କଣ ପୁରୀ ଦିଆଯାଏ, ଆଉ କିଛି ଦିଆଯାଏନି? ପୁରୀ ତରକାରୀ। ୟାର ଭୋଗ ହେଲା ପୁରୀ ତରକାରୀ ଭୋଗ, ପୁରୀ କ୍ଷୀରି।
ଆଉ ଏଇ ଦେଲେ।
ଲବଙ୍ଗ, ପୁରୀ କ୍ଷୀରି ଲବଙ୍ଗ ମେନ୍।
ତରକାରୀ ବି ଅଛି, ତରକାରୀ ଛୁଆ ବେଶୀ ଖାଇତେ ମା ବି ଏତେ ତରକାରୀ।
ତରକାରୀଟା ଇମ୍ପୋର୍ଟାଣ୍ଟ ନୁହେଁ, ଛୁଆ ଖାଇବା ପାଇଁ ତରକାରୀ ଗୋଟେ ବନେଇ ଦିଅନ୍ତି। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଏଇ ତିନି ଜଣ ହେଲେ ଯେ ଦେବୀ, ସରି, ଏଇ ନଅ ଜଣ ହେଲେ ଦେବୀ, ଏମାନଙ୍କୁ ପୂଜା କରାଯାଏ।
ପୂଜା କରୁଛନ୍ତି।
ଆଣ୍ଟି, କ୍ଷୀରିରେ କିଛି ପଡ଼େ ନା?
କ୍ଷୀରି শুধু କ୍ଷୀରରେ କିସମିସ, ଏଲାଇଚ, ତାପରେ ତମର ପାଏସ।
ନର୍ମାଲ କ୍ଷୀରିଟା। ଲୁଣ ଫୁଣ ପଡ଼େ? ଲୁଣ ପଡ଼େନି ଆଁ?
ତରକାରୀଟା ପାଇଁ
ବିନା ପିଆଜ ରସୁଣ। ପଇସା ମୁଣି କାଢିଲେଣି, ଛୁଆମାନଙ୍କୁ ଦେବେ। ପଇସା ମୁଣିଟା ଆଣ୍ଟି ଟିକେ ଦେଖଉନ, ଫ୍ରେଣ୍ଡ ମାନେ ଦେଖିବେ। ଦେଖ ଟିକେ। ସବୁ ଖୁଚୁରା କରି ରଖିଛ ଛୁଆମାନଙ୍କୁ ଦବା ପାଇଁ?
ନୋଟ 10 ଟଙ୍କିଆ ନାଇଁ ତ, ଏଇ କଏଲ ଦଉଛି, କଏନ ଦେଇ ଦଉଛି।
ଏଇଟା କଣ ଭେଟି? ଠାକୁରଙ୍କ ପାଖରେ ଭେଟି ଦିଆହେଲା।
11 ଟଙ୍କା।
11 ଟଙ୍କା ତାର ମାନ୍ୟ।
ମାନ୍ୟ ହେଲା 11 ଟଙ୍କା।
11 ଟଙ୍କା, 21 ଟଙ୍କା, 101 ଟଙ୍କା।
ଯିଏ ଯେତେ ପାରିବ ଆଉ ସକ୍ଷମ ନେଇ।
10।
ଛୁଆ ସବୁ ଭେଟି ନେଲେ ଆଉ ଆଜି ହେଇଯାଇଛନ୍ତି ସେ ଠାକୁର ଆଉ।
ନେ ନେ ନେ।
ନେ, ତୁ ଖାଇଛୁ ନେ।
9 ବର୍ଷରୁ ଉର୍ଦ୍ଧ୍ୱ ହେଲା ବୋଲି କଣ ପଇସା ନବୁ ନା? ଖାଇଲୁ ମାନେ ପଇସା ନବୁ। ପୂଜା ନ ପାଇପାରୁ, ଖାଇଛୁ ମାନେ ପଇସା ନବୁ।
ଏଇଟା ଆଜା ନେଇଥିବେ ପଇସା। ରାଜା ଦିଅ।
ଆଉ କିଏ ବାକି ରହିଲା? କିଏ ବାକି ରହିଲା ନା?
କିଏ ପଇସା ନେଇନି? ବାକି ଅଛି କି ତମର କାହାର? ସବୁ ନେଇଛ?
ଦେଲି ବା ସବୁ। ହଁ, ସବୁ ତମେ ଏଇଠି ସବୁ, ଏଇଠି ସବୁ ଆସ, ସବୁ ଏଇଠି ଆସ।
ସବୁ ଆସ, ଆଣ୍ଟି ପ୍ରଣାମ କରିବେ।
ଠିଆ ହବ ସବୁ।
ସବୁ ଠିଆ ହୁଅ।
ସବୁ ପଇସା ଧରିଥିବ, ପକେଇବନି।
ଏ ଭିତରେ ସେ ମା ପାଇଛନ୍ତି।
ତୁ ଆଲୋ ଓଇ।
ଆଶୀର୍ବାଦ ଦେଇଛ ନା ମା?
ସବୁ ଆଗେ ଆସ।
ମୋର ସବୁ କାମ ସକ୍ସେସ ହଉଛି କେମିତି?
ଓ।
ପ୍ରକୃତରେ ଭଗବାନ
ମୁଁ ତ ଏକୁଟିଆ ଏପଟେ ବସିଛି, ଚାଲନ୍ତୁ ସେପଟେ ଦେଖିବା କ'ଣ ଚାଲିଛି।
ନା କାଢି ଆଣିଛି।
ଦେଇ ସେ ଦି ଯା ରୋଷେଇ କରିପାରିଲେନି, ତତେ ତାହେଲେ ଏଇ ବୟସରେ ବି ଦିଟା ବୋଉ ଆଣିତେ ଆଣିତେ ତତେ ରୋଷେଇ କରତେ ପଠେଇଦେଲା ଆଁ? ନା କୋଉଥିପାଇଁ?
ଦେ, ତାଙ୍କର ଗୋଟେ ଖୁସି ଅଛି ଆଉ।
ଖୁସି ବାସି କ'ଣ? ଦି ଯା ହେଇଛନ୍ତି, ରୋଷେଇ କରିବା କଥା ଖୁସିରେ ହୁଏ। ତମେ ରୋଷେଇ କରିପାରିଲନି, ଦେଇକି ଏଇ ବୟସରେ ରୋଷେଇ କରତେ ଚୁଲି ପାଖକୁ ପଠେଇଦେଲ।
ଚମ୍ପା କହିଲେ ମୁଁ ଏତେ ଦିନ ପରେ ଆଇଛି, ଦେଇ ରୋଷେଇ ଖାଇକି ଯିମି।
ମୋ ଆଡ଼ିକି ପଲଟିସ୍ ପକେଇଦବ, ମୁଁ ଜାଣିଥିନି ଆଉ।
ସେଥିପାଇଁ ବା ଦେଇ କହିଲେ ହଉ ତମେ ତମେ ଜଣ ମୋ ପୁଅ ଖାଇବ, ମୁଁ ରାନ୍ଧିବେ।
ଖାଇବେ।
ତମେ ସୁଯୋଗ ଖୋଜୁଥିଲ ଆଉ ମୁଁ କହିଦେଲା, ପୁଣି ତମେ ଖାଲି ଦେଇଦେଲ ସାଙ୍ଗେ ସାଙ୍ଗେ ଦେଇକି ରୋଷେଇ କରତେ। ଆଉ ଦିଟା ବୋଉ ଆଣିକି ସେ ତା ଫେର ଚୁଲି ପାଖରେ ବସିଲା, ଲାଭ କ'ଣ? ଏକାଥର ବୁଢୀ ହେଇଥିନେ ଆଉ ନ ଦେଖା ହେଇଥାନ୍ତା, ଆଣିଥାନ୍ତା ବୋଉ ଦିଟା, ଆଉ କ'ଣ ହେଇଥାନ୍ତା?
ସେମିତି ଅଲଗା କଥା। ତମ ପାଇଁ ବା ଦେଇ ରାନ୍ଧିଲେ, କହିଲେ ମୋ ପୁଅ ଆଇଛି ଏତେ ଦିନ ପରେ, ମୁଁ ରୋଷେଇ କରିମି, ସେ ଖାଇବ।
ତମେ କହିବ, ମୁଁ ଯେତେବେଳେ କହିଦେଇଛି ଆଉ ତମେ କ'ଣ କରିବ? ମନାଟା ଦେଇ ଦେଇ କହିଲ ରୋଷେଇ କରତେ ଆଉ। କିଏ କିଏ ହେଲା?
ଜେଜେ। ଜେଜେ ନା।
କିଏ ଆଣିଲା ଲୋ?
କିଏ ଆଣିଛି? କି ଖୁସି ତାର। ଏଇନେ ମଣ୍ଡା ପିଠା ଖାଇଦିଅ।
କଞ୍ଚି ଫୁଡ଼ିକି ଦେ।
ତ ହଁ ସନା।
ତମେ କୁଆଡେ ପଳେଇଥିଲ କି? ଆସିଲା ପାଖରୁ ତିନି ଚାରି ଥର କଲ୍ କରାହେଲାଣି, ଉଠଉଥିଲନି।
ଆସୁ ଆସୁ ନଣନ୍ଦ ସହିତ କଣ ଭିଡ଼ିଓ କଲ୍ ନା କ'ଣ?
ଆଉ
ହଁ।
ଇଏ ଦେଇ ଆଇଁ କଥା ହେବେ ଟିକେ।
ଦେଖିନି କିଏ।
କିଏ ଲୋ ରାଧା?
ତାର ମନଟା ବିଗିଡିଛି, କାହିଁ କାନ୍ଦୁଛି ସନ୍ଧ୍ୟାବେଳେ।
ଯିବେ।
ବାପା ବା ଏଇଠି।
ସବୁ ଏଇଠି, ତୁ ଯାଉ ଚାଲ।
ହଁ।
ଭିଡିଓ କରୁଛି। ତ ପୁଅ ଖାଇଲ?
ଏଇ।
କୋଉଠି ଯାଇଥିଲି ସନ୍ଧ୍ୟାବେଳେ?
ଶୋଇ ପଡିଥିଲେ।
ଖେଳୁଥିଲେ।
ଶୋଇ ପଡ।
ଶ୍ୱଶୁର ଦେଖ।
ଧରିଛି ତରଭୁଜ ଧରି ଖାଉଛି।
ଆଜ୍ଞା।
ଖାଉଛି ତରଭୁଜ ଧରିକି।
ହଁ।
11-12 ମାସ।
କାର ଲୋ ଏ ଜୁତାଟା କାର ଲୋ ସଦା? ସଦା, ଏ ଜୁତାଟା କାର ଲୋ? ଏଟା ଜୁତାଟା କାର?
ତୋ ମାମାର, ବଡ ମାମାର।
କାର?
କହୁଛି ବଡ ମାମାର।
ଏ କହିପାରୁନୁ ଜୁତାଟା କାର? କାର? ମାମାର? ହଁ।
ଏଇ ରଖିଦବ।
ଜୁତାଟା କାର ଲୋ ସଦା? ହଁ।
ତୋ ଶ୍ୱଶୁର କୁଆଡେ ଗଲେ?
କହ କହ।
ଦିଟା ବଲ।
କହିଦେ କହିଦେ, ଯୋଉ ଜୁତାଟା କାର? ଅନା ଏଣେ ଅନା, କହ।
କହିଦେ।
କାର ଲୋ? କହିବୁନୁ? ନ କହିନେ ପଳେଇମି ଏଇ ସାଥେ। କହିବୁ ନା ଯିମି?
ଦେବେ, ଚୁଚୁ ଦେବେ।
ହଁ ସଦା।
ବାବା ଚୁଚୁ ଦେବ ଲୋ।
ଜୁତାଟା କାର? ଏଇ ନେ, ଚୁଚୁ ନବୁ ନା?
କାର ନା କଣ?
ଚୁଚୁ ନବୁ ନା? ନେ, କହ କହ ଆଗରେ, କାର ଏଟା? ମାମାର।
ଗୋଟେ କାର କିଣା ହେଇଛି ନା କଣ?
କିଛି କହୁନି।
ଆଉ କେମିତି?
ଦେଖ ଦେଇ, ତମ ନାସ୍ତ କାର ବସ।
ହଁ, ଗୋଟେ 2500 ନା କେତେ ଟଙ୍କା ଦେଇକି ଆଣିଲେ, 5000 ନା 6000 ଟଙ୍କା ଦେଇକି, ଗୋଟେ ଝୁଲୁନି କଣ ହବ?
ଦେଇ ସଇଲା ନା ରୋଷେଇ ଆଜି? ସରିବ ନା ଆଜି?
ସଇଲାଣି ପା।
ଖାଇକି ରିଟର୍ନ ହବ, ମୁଁ ଜାଣିପାରୁନୁ ଯିମୁ।
ହେଇଗଲେ ସଇଲାଣି।
8:30 ହେଲାଣି। ସଦା, ସଦା, ସଦା ହେଲେ ମାମା କବାଟ ଦେଇ ଦଉଛି, ନୁଚଉଛି। ହଁ, କବାଟ ଦେଇ ଦଉଛି ମାମା। ହଁ।
କବାଟ ଦେଇଦେବ ସେ ଥାଉ।
କବାଟ ଦେଇଦବ।
ଦେଇଦେବ କବାଟ।
ସଦା, ମାମା କବାଟ ଦେଇ ନୁଚେଇ ଦଉଛି। ହଁ ସଦା।
ହୁଳୁହୁଳି ପକାନି, ହୁଳୁହୁଳି ପକାନି ଟିକେ ଟିକେ ବୁକ ଦେନି, ବୁକ ଚାଲ ମିଟୁ ବୁକ ଦେବ, ଦେଲେ କରିବି। ଆଉ ସାଢେ ଆଠ, ଏଇ ଆ। ତମେ ସେ ଦି ଜଣ ଖାଇବ।
ଭଲ କଣ ଠକେ ଗେଲ କରିଦେବା।
ତାକୁ ଦବୁ, ଖାଇବେନି ବାପି ଦେଇନି ତାକୁ ଦେଇଦିଅ ବାପି।
ଦେଇ ସଇଲା ନା? ଦେଇପାରିବୁ ନା ଖାଇତେ?
ହଁ, ଖା, ଖା।
ହଁ?
ବାପୁକୁ ଖାଇଦେଲେ ଏଥର ଆଉ।
ଦେଇପାରିବୁ ନା ଆଜି? ସରିବ ନା ଆଜି? 9ଟା ହେଲାଣି। ତମେ ଖାଇବା ପାଇଁ ପ୍ରସ୍ତୁତ ଅଛ ନା?
ହଁ, ଖାଇବି।
ହଁ।
ଖାଇବି ମିଟୁ ରେ।
ଖାଇ ଖାଇ।
ଯିବା ଆଉ ରହିପାର, ଯୁଆଡେ ତ ଯିମି ଯିମି, ରାତିରେ ଆସିମି, ଆଉ ରହିପାରିବିନି।
ସେଇ ତ ଖୁସି ତମ ତ ବଢିଆ। ମନ ଦୁଃଖ ନା କଣ?
ଶୋଇ ପଡିବୁ।
ତମେ ଦି ଯା ଆଜି ଖାଇକି ସାରିପାରିବ ନା ଆଜି? ହଁ।
ନସାନେ ଯାହା ବଳିବ ନେଇଯିମି ଘରକୁ।
ତମେ ଏକ୍ସଟ୍ରା ରୋଷେଇ କରୁଛ, ମୁଁ ଜାଣିଛି ତମେ ଏକ୍ସଟ୍ରା ରୋଷେଇ କରୁଛ ବି। ହଁ, 9ଟା ବେଳକୁ ଖାଇଲଣି, ଫେର କଣ 10ଟା ବେଳକୁ ଆଉ ଥରେ ଖାଇବ ନା କଣ?
ଗନେ ଯାହା ଝଡିଯାଇଥିବ, ଘର ଭିତରେ ଆଉ ଥରେ ଖାଇମି।
ମୁଁ ତ ସେୟା ଭାବୁଛି, 9ଟା ବେଳକୁ ଖାଇଲଣି, ଫେର 10ଟା 10:30 ବେଳ ଯାଏଁ ହବ ପହଞ୍ଚିଲା ବେଳେ, ଫେର ଏଠି ଥରେ ଖାଇବ ଆଉ। ଭାତ।
ମୋ କଥା କହୁଛ?
ନାଇଁ, ତମ ବୋଉ କଥା।
ଲକ୍ଷ୍ମୀ ସରସ୍ୱତୀ।
ଯାହା ହଉ ଠାକୁର ନାଁ ଦେଇଛି ଦେଇ ଆଉ ଲକ୍ଷ୍ମୀ ସରସ୍ୱତୀ ଆଉ ସବୁ ତ ଏଇ ଠାକୁର ଜନ୍ମ ହେଇଛି।
ତେବେ ବାଡ଼।
ଏବେ ସରିଲାଣି, ଉଠୁନ, ଆଉ କଣ ଅଛି? ସେ ସଭା ସରିଲାଣି।
ଅଛି ବା, ଶଉଳ ମାଛ ଛଡା ଯିବ ନା?
ଯେତିକି ହେଲା ସେତିକି ଚାଲ। ଏବେ ଟାଇମ୍ ହେଉଛି, ରାତି ହେଉଛି ନା, ଯିବାର ଇଚ୍ଛା ନାହିଁ?
ଇଚ୍ଛା ତ ନାହିଁ କିନ୍ତୁ।
ହଁ, ଛାପଉଛ ବୋଧେ, କାମ କାଲି କରତେ ପଡ଼ିବ, ଅବଶ୍ୟ ଗୋଟେ ଦିନ କାମ ଲସ୍ ହବ।
ହୁଁ, କାମ ଗୁଡ଼ା କିଏ କରିବ?
ଯୁଆଡ଼େ ଯାଇଥାଉ ଆସିକି।
ତ ବଡ଼ ଯାର ତ ଅଳତା ନାଇଁ ଦଉଛି, ମୋର ଅଳତା ନାହିଁ ବା।
ଆଉ କଣ କହୁଛ?
ହଁ? ବଡ଼ ଯାହା ଅଳତା ପିନ୍ଧିକି ଯିବ, ବାପ ଘରକୁ ଯାଉଛି ନା କଣ?
ବାପର ଯୁଆଡେ ଯାଆନ୍ତି, ଯୋଉଠି ଆସନ୍ତି ଅଳତା ପିନ୍ଧିକି।
ହଁ ନା?
ଅଳତା ପିନ୍ଧିକି ବି ଘରୁ ବାହାରିକି ଆସନ୍ତି।
ଆମର ଏଠି ଯିଏ ଯୋଉ ମନ୍ଦିର ମା ମନ୍ଦିର ଲାଗନ୍ତି, ଯୋଉ ମନ୍ଦିର।
ପିନ୍ଧି ଯାଆନ୍ତି ଗୁରୁବାରିଆ।
ଏଇ ଆମେ ଯାଉଛୁ।
ଯା, କଣ କରିବୁ, ରହିବୁନି ତ ଏକୁଟିଆ।
ପିସା ଯାଉଛୁ।
ଯା, ହଁ ଯା।
ଏଇ ଗୋଟେ ପଳେଇବ ଏ ବାଟେ।
ହଉ।
ରାସ୍ତା ଭଲ ହେଇଛି।
ଝିଅ।
ନା ନା, ଏପାଟେ ଦେଇ।
ଯାଉଛି। ହଁ?
ନାଇଁ, ଗାଁ ବାଟେ।
କଣ ଏମିତି ମୁଣ୍ଡ ଏମିତି ଏମିତି ମୁଣ୍ଡ।
ମା, ଆସ। ତା ମନ ପୁରା ଦୁଃଖ ହେଇଗଲା।
ଆଉ ଆସୁନି ଜାଣିପାରୁନି।
ମୁଁ ପୁଣି କାଲିକି ଆସିମି।
ଆସିବ କାଲି ଆଣିବ ଚକ ଆଣିବ।
ଆଉ କଣ କହୁ ଦେଇ?
ନେଇକି ଆସିମି ଆଇଲା ବେଳକୁ।
ଦେଇଲେ।
ନା, ଆସିବ।
ହଁ?
ବାବାକୁ ଜୁହାର ହଉନି ମାମାକୁ ବାବାକୁ।
ଜୁହାର ଜୁହାର ହବ।
ନମ ନମ।
ଟିକେ ଜୁହାର।
ହଁ, ନ ଜୁହାର ଥାଉ, ମୁଁ ଆଶୀର୍ବାଦ ଦେଇଛି। ଗଲା ବେଳେ ବି ପଡ଼ିଥିଲା, ଆଇଲା ବେଳେ ବି ପଡ଼ିଛି। ଗେଟ୍।
ଆଗେଇକି ଚାଲ।
ଆସି ଏବେ ଆମ ଘର ପାଖାପାଖି ପୁରା ପହଞ୍ଚିଗଲୁ। ପାଖାପାଖି ନୁହେଁ, ପୁରା ପହଞ୍ଚି ଯାଇଛୁ। ଆଉ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।